ଏୟାରଲିଫ୍ଟ କରିବା ପାଇଁ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇ ସରିଲାଣି ଏବଂ ଯେଉଁଭଳି ଭାବେ ମୋ ସହଯୋଗୀ ମାନସ ସୂଚନା ଦେଉଥିଲେ, ସବୁ ପ୍ରକାର ବ୍ୟବସ୍ଥା ପାଇଁ ପୁରାପୁରି ପ୍ରଶାସନ ପ୍ରସ୍ତୁତ ରହିଛି। ଏବଂ ଆପଣ ଦେଖନ୍ତୁ, ଯଦି ମେଡ଼ିକାଲ କଥା ଆମେ କହିବା, ମେଡ଼ିକାଲ ଯେଉଁ ଟିମ୍ ତାକୁ ପୀଡ଼ିତାଙ୍କୁ ଟ୍ରିଟମେଣ୍ଟ କରୁଛନ୍ତି, ଯେଉଁ ଟିମ୍ ଡାକ୍ତର ଟିମ୍ ଟ୍ରିଟମେଣ୍ଟ କରୁଛନ୍ତି, ସେମାନଙ୍କ ଭିତରୁ ଗୋଟେ ଟିମ୍ ଯାଇପାରନ୍ତି ପୀଡ଼ିତାଙ୍କ ସହିତ ଏବଂ ତାକୁ ନେଇ ବି ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ବର୍ନ ଡିପାର୍ଟମେଣ୍ଟ ସମ୍ମୁଖରେ ସିକ୍ୟୁରିଟି ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏବଂ ଏହାରି ଭିତରେ ଯାହା ଆମେ ଖବର ଆସୁଛି କି ଦିଲ୍ଲୀ ଏମ୍ସର ଟିମ୍ ସହିତ ଏମାନେ ଯୋଗାଯୋଗରେ ଅଛନ୍ତି ଏବଂ କେଉଁ ମୁହୂର୍ତ୍ତରେ ତାଙ୍କର ବି ଗୋଟେ ଟିମ୍ ପ୍ରତିନିଧି, ଡାକ୍ତର ପ୍ରତିନିଧି ଦଳ ଆସିପାରନ୍ତି। ଯଦି ତାହା ସେମାନେ ନ ଆସିପାରୁଛନ୍ତି, ଆଉ 10ରୁ 15 ମିନିଟ୍ କ୍ଲିୟର ହୋଇଯିବେ, ତାହେଲେ ଓଡ଼ିଶା ଟିମ୍ ଦିଲ୍ଲୀ ଏମ୍ସ ପର୍ଯ୍ୟନ୍ତ ଯିବେ ଏବଂ ସେଠାରେ ପୀଡ଼ିତାଙ୍କୁ ହସ୍ତାନ୍ତର କରି ସେମାନେ ରିଟର୍ଣ୍ଣ କରିବେ। ଏବଂ ଦିଲ୍ଲୀ ନିର୍ଦ୍ଦେଶକଙ୍କ ଅଧୀନରେ ଗୋଟେ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି, ସେମାନେ ପୀଡ଼ିତାଙ୍କୁ ତୁରନ୍ତ ଚିକିତ୍ସା ଯୋଗାଇ ଦେବେ। ଏବଂ ଯେଉଁଭଳି ଢଙ୍ଗରେ ଆଜି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିରତା ରହିଛି ଏବଂ ଯାହା ନିର୍ଦ୍ଦେଶକ ସୂଚନା ଦେଉଥିଲେ, ଆସନ୍ତାକାଲି ମାନେ କାଲିଠାରୁ ଆଜିର ସ୍ୱାସ୍ଥ୍ୟାବସ୍ଥାରେ ଭଲ ଚେଞ୍ଜେସ୍ ଆସିଛି ଏବଂ ତାଙ୍କର ସେ ଭଲସେ କଥା କହୁଛନ୍ତି। ଏବଂ ଆପଣ ଦେଖନ୍ତୁ, ଯେଉଁ ଇଣ୍ଟରନାଲ୍ ଇନଫେକ୍ସନ୍ କଥା ଯେଉଁ ସବୁବେଳେ ଗୁରୁତ୍ୱ ଥାଏ ବର୍ନ ପୀଡ଼ିତାଙ୍କ ମାନେ କ୍ଷେତ୍ରରେ, ଆଙ୍କର ବିଶେଷ କିଛି କ୍ଷତି ହୋଇନାହିଁ, ଅଳ୍ପକେ ସେ ବର୍ତ୍ତି ଯାଇଛନ୍ତି। ଏବଂ ବାହାର ଯାହା ଯାହା ଇଞ୍ଜୁରି ରହିଛି ତାକୁ ନେଇକି ଆଉ କିଛି ଯଦି ଇନଫେକ୍ସନ୍ ରହିଛି, ତାହା ଦିଲ୍ଲୀ ଏମ୍ସରେ ହିଁ ସୁଚାରୁ ଭାବେ ଟ୍ରିଟମେଣ୍ଟ ହୋଇପାରିବ, କାରଣ the best institution for India. ସେଥିପାଇଁ ପୂର୍ବରୁ କହିସାରିଛନ୍ତି ଭୁବନେଶ୍ୱର ନିର୍ଦ୍ଦେଶକ କି ସେଠାରେ ହିଁ ସବୁଠୁ ଭଲ ଟ୍ରିଟମେଣ୍ଟ ହୋଇପାରିବ ଏବଂ ସବୁ ପ୍ରକାର ବ୍ୟବସ୍ଥା କରିବା ପାଇଁ ଭୁବନେଶ୍ୱର ଏମ୍ସ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ୟା ଭିତରେ ଯେଉଁ ପରିବାର ଲୋକ ରହିଛନ୍ତି ତାଙ୍କ ସହିତ ଆଉ ଥରେ ଆଲୋଚନା କରିବାକୁ ଚାହିଁବି। ସେମାନେ ନିଜ ସମ୍ପର୍କୀୟ ଲୋକ, ଗ୍ରାମବାସୀ ସମସ୍ତେ ଏଠାରେ ଉପସ୍ଥିତ ଅଛନ୍ତି। ଭାଇ,
मैं अभी तुरंत पता कर रहा हूँ।
ଭାଇ, ଏବେ ଯାହା ଆମେ ଦେଖୁଥିଲୁ ପ୍ରଶାସନ ବି ପହଞ୍ଚି ସାରିଛନ୍ତି, ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଆଉ କିଛି ଅପଡେଟ୍ ଆସୁଛି?
ନା, ଏପର୍ଯ୍ୟନ୍ତ କିଛି ଅପଡେଟ୍ ନାହିଁ। ଆମେ ବି ସେ ପ୍ରିପେୟାର ଅଛୁ, କିନ୍ତୁ ଏୟାରଲିଫ୍ଟ ଶୀଘ୍ର ହେଇଯାଉ, ପିଲାକୁ ଯଥାଶୀଘ୍ର ଏମ୍ସ ସିଫ୍ଟ ହେଇଯାଉ ଆଉ ଟ୍ରିଟମେଣ୍ଟ ଜଲ୍ଦି ଷ୍ଟାର୍ଟ ହେଇଯାଉ, ଏତିକି ଭଗବାନ ପାଖରେ ପ୍ରେୟାର।
ତେବେ ପିଲା ସହିତ ଆପଣଙ୍କ ପରିବାର, ମାନେ ଆପଣ ତାଙ୍କ ପରିବାରର କିଛି ଲୋକ ଯାଉଛନ୍ତି, ଗ୍ରାମବାସୀ କିଛି ଯାଉଛନ୍ତି?
ନାଇଁ, ଗ୍ରାମବାସୀ ହଁ, ଗ୍ରାମବାସୀ କିଛି ଭାଇମାନେ ଯାଉଛନ୍ତି ଆଉ ଫ୍ୟାମିଲି ମେମ୍ବର ମାନେ ଯାଉଛନ୍ତି, ଯିଏକି ତାକୁ ସେ ଖୋଜୁଛି, ଫ୍ୟାମିଲି ମେମ୍ବରକୁ ଖୋଜୁଛି, ନିଶ୍ଚିତ ଭାବରେ ଫ୍ୟାମିଲି ମେମ୍ବରକୁ ଦରକାର।
ପିଲା ସହିତ କଥାବାର୍ତ୍ତା କିଏ ହେଲେଣି କି ଏବେ?
ଫ୍ୟାମିଲି ମେମ୍ବର ବାପା ଯିଏ କଥା ହେଇଛନ୍ତି।
ସେ କେମିତି ଲାଗୁଛି କାଲିଠାରୁ ତା ସ୍ୱାସ୍ଥ୍ୟାବସ୍ଥାରେ କିଛି ଯୋଉ କହୁଛନ୍ତି ଚେଞ୍ଜେସ୍ ଆସିଛି, ସ୍ଥିରତା ଆସିଛି, ସେ ଭଲ ଟିକେ ଅଛି, କେମିତି ଲାଗୁଛି?
ନା, ଇଣ୍ଟରନାଲ ବିଷୟରେ ତ ଆମେ କହିପାରିବୁନୁ, କିନ୍ତୁ ବାହାରେ କାଲି ଯେମିତି କଥା ହେଉଥିଲା ଆଜି ବି ସେମିତି କଥା ହେଉଛି। ଇଣ୍ଟରନାଲ ବିଷୟରେ ଡକ୍ଟର ଯେତିକି ଆମକୁ କହିଲେ, ଟିକେ ଲଙ୍ଗସ୍ ଉପରେ ଇଫେକ୍ଟ ଅଛି, ହାର୍ଟ ଆଣ୍ଡ କିଡ଼ନୀ ଉପରେ ଟିକେ ବେଟର୍ ଅଛି, ଆଗ ଅପେକ୍ଷା ଟିକେ ଭଲ ଅଛି। ଭଲ ଥିବାରୁ ସେ ଏୟାର ଲିଫ୍ଟ କରୁଛନ୍ତି।
ହାର୍ଟ ଆଉ କିଡନୀ ଟିକେ ଆଗ ଅପେକ୍ଷା ଭଲ ଅଛି?
ଭଲ ଅଛି ଆଜ୍ଞା।
ଆଜି ବି ଯାହା କୁହାହେଉଥିଲା ପରିସ୍ରା ବି ଠିକ୍ସେ ହୋଇଛି?
ଆଜ୍ଞା, ମୁଁ ତ ଏତେ ବିଶେଷ କଥା ହେଇପାରିନି, କିନ୍ତୁ ବେଟର୍, ଆଗ ଅପେକ୍ଷା ଟିକେ ବେଟର୍ ଅଛନ୍ତି। ବେଟର୍ ହେଇଥିବାରୁ ଆମେ ଏୟାର ଲିଫ୍ଟ କରିପାରିବୁ, ମାନେ ହେଲ୍ପ କରିପାରୁ ସମସ୍ତଙ୍କୁ।
ନିହାତି ଭାବେ ଆପଣ ଦେଖନ୍ତୁ, ଇଏ ହେଉଛି ଗ୍ରାମବାସୀ, ସେମାନେ ଉପସ୍ଥିତ ରହିଛନ୍ତି, ଆଖିରେ ନିଦ ନାହିଁ, ଗତକାଲି ରାତିରୁ ସମସ୍ତେ ଏଠାରେ ରହିଛନ୍ତି ଏବଂ ତା ଭିତରେ ଏବେ ଟିକେ ସାନ୍ତ୍ୱନା ଲାଗୁଛି, କାରଣ ରାତି ସାରା ଅନିଦ୍ରା ଆପଣମାନେ ଅପେକ୍ଷା କରିଥିଲେ ଝିଅଟି ଭଲ ହେଇଯାଉ ଏବଂ ଭଗବାନ ଡାକ ଶୁଣିଛନ୍ତି।
ଆଜ୍ଞା, ଶୁଣିଛନ୍ତି, ଭଗବାନ ଶୁଣିଛନ୍ତି। ବହୁତ ଏବେ ଟିକେ ଇମ୍ପ୍ରୁଭ୍ ହେଇଛି, ତାପରେ ଏୟାର ଲିଫ୍ଟରେ ନେଉଛନ୍ତି ଆଉ।
ସେଠାରେ ପୁରା ସମ୍ପୂର୍ଣ୍ଣ ସୁସ୍ଥ ହେଇ ଆସିବେ, ଆପଣଙ୍କ ପାଖ କୋଳକୁ ପୁଣି ଫେରି ଆସିବେ, ସମସ୍ତେ ଏହା ଆଶାବାଦୀ ଅଛନ୍ତି?
ଆଜ୍ଞା, ଆଶା ଅଛି।